ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣଙ୍କୁ ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା ସେ ଶାସ୍ତ୍ରର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥାଟିଏ, ଯେମିତିକି ଆମର ଜନ୍ମ କୁଣ୍ଡଳୀରେ ଯଦି ଗଜକେଶରୀ ଯୋଗ ଅଛି କିମ୍ବା ଆମେ ଜାଣିନେ ଆମର ଜାତକ ନାହିଁ, କିନ୍ତୁ ଆମ ଭିତରେ ଆମକୁ ଜଣା ନାହିଁ ରାଶି କ'ଣ, ଇଏ କ'ଣ, ସେତେବେଳେ ମଧ୍ୟ ଆମେ ଜାଣିପାରିବା ଯେ ଆମର ସାଧାରଣତଃ ଆମେ କ'ଣ କରିବା ବି ଦରକାର। କିନ୍ତୁ ଏଠି ମହତ୍ତ୍ୱପୂର୍ଣ୍ଣ ଟପିକ୍ ଗଜ କେଶରୀ ରାଜଯୋଗ। ଗଜ କହିଲେ ହାତୀ, କେଶରୀ କହିଲେ ରାଜା। ତାହେଲେ ରାଜଯୋଗ ଯଦି ରହିଥାଏ, ତାହେଲେ ସେତେବେଳେ ଅନେକାଂଶରେ ଆମ ଜୀବନଟି ସୁଖଶାନ୍ତିପୂର୍ଣ୍ଣ, ଧନଧାନ୍ୟପୂର୍ଣ୍ଣ ଏବଂ ଆପଣଙ୍କର ମାନ ସମ୍ମାନ ପଦପଦବୀ ମିଳୁଥିବା ଜୀବନଟି କଟିବ। ଆମେ ଯେତେ ଗରିବର ପିଲା ହେଲେ ମଧ୍ୟ ତା'ର ପ୍ରଭାବ ବି ମିଳିବ, ଯାହା ଖନା ବଚନରେ 2500 ବର୍ଷ ତଳେ ଆମର ଖନା ଲେଖିଥିଲେ ଯେ ଗଜକେଶରୀ ରାଜଯୋଗ କେମିତି ହେଇଥାଏ ନା, ଯଦି ଜନ୍ମକୁଣ୍ଡଳୀରେ ଅତ୍ୟନ୍ତ ଶୁଭ ଗ୍ରହ ବୃହସ୍ପତି, ତାଙ୍କ ସହିତ ଆଧ୍ୟାତ୍ମିକ ଗ୍ରହ ଚନ୍ଦ୍ର, ଏ ଦୁଇଟି ଯଦି ମିଶିକି ରହିଥାନ୍ତି, ତାହେଲେ ଘଟିଥାଏ ଗଜକେଶରୀ ଯୋଗ। କିମ୍ବା ବୃହସ୍ପତି ଚନ୍ଦ୍ରଙ୍କ ପ୍ରତି ଦୃଷ୍ଟି ରହିଥିବ, ସେତେବେଳେ ମଧ୍ୟ ରହିଥାଏ କ'ଣ ନା ଗଜକେଶରୀ ଯୋଗ। ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ହେଉଛି ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି, ତେବେ ଯେଉଁ ଘରେ ବୃହସ୍ପତି ଥିବେ ଜନ୍ମକୁଣ୍ଡଳୀ ଯେଉଁ ଗୋଲରେ, ସେ ଘରଠୁ ଆମେ 1, 2, 3, 4, 5 ଗଣିଦେବା। ଯଦି 5ଟି ଘର ଦୂରତାରେ ଚନ୍ଦ୍ର ଥିବେ, ତାହେଲେ ମଧ୍ୟ ଏଇଟା ଗଜକେଶରୀ ଯୋଗ ହେବ। ଗଜକେଶରୀ ଯୋଗ, ତାକୁ ମଧ୍ୟ ଲକ୍ଷ୍ମୀ ଯୋଗ କୁହାଯାଇଥାଏ, କାହିଁକିନା ବୃହସ୍ପତି ଯିଏକି ଧନର ଅଧିପତି, ତ ଧନର ଅଧିପତି ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ତେଣୁ ଏହାର ନାଁ ହେଉଛି ମଧ୍ୟ ଲକ୍ଷ୍ମୀ ଯୋଗ। ହେଲେ ଅଭାବ କେବେ ରହେନି, ଲକ୍ଷ୍ମୀ ସବୁବେଳେ କାନ୍ଧରେ ରୁହନ୍ତି। ଯେମିତି 5 ଗଣିଲେ, ସେମିତି ବୃହସ୍ପତି ଯେଉଁଠି ଥିବେ କୁଣ୍ଡଳୀରେ, ସେଠୁ 1, 2, 3, 4 କରିକିନା 7 ନମ୍ବର ଗଣିବା। ହେଲେ ବୃହସ୍ପତି ଯେଉଁଠି ଥିବେ ଯେଉଁ ଘରେ, ସେ ଘରକୁ ଆମେ 1 ବୋଲି କାଉଣ୍ଟ କରିବା, ତା ନେକ୍ସଟ ଘରଟାକୁ 2 କାଉଣ୍ଟ କରିବା। ତାହେଲେ 1, 2, 3, 4 କରିକିନା 7 ନମ୍ବର ଦୂରତାରେ ଯଦି ତା ତ ବୃହସ୍ପତିଙ୍କର ଅପୋଜିଟ୍ରେ ଚନ୍ଦ୍ର ଯଦି ଥିବେ, ତାହେଲେ ବି ଗଜକେଶରୀ ଯୋଗ ହେବ। ସେଇ 7ର ଆଉ 2ଟି ଘର ଛାଡ଼ିଲେ 9 ହେବ। ତାହେଲେ ବୃହସ୍ପତିଙ୍କ ଠାରୁ ଯଦି 9 ନମ୍ବର ଘରେ ଚନ୍ଦ୍ର ଥିବେ, ତାହେଲେ ବି ଗଜକେଶରୀ ଯୋଗ ହେବ। ତାହେଲେ ଏଇଟା ଜନ୍ମକୁଣ୍ଡଳୀ ରହୁ କିମ୍ବା ନବାଂଶ କୁଣ୍ଡଳୀ। ନବାଂଶ କୁଣ୍ଡଳୀ କହିଲେ ଜନ୍ମ କୁଣ୍ଡଳୀର ସ୍ଥିତି ଯାହା ରହିଥିବ ଗ୍ରହମାନଙ୍କର, ତାକୁ 9 ଭାଗ କଲେ ଆଉ ଗୋଟେ ସୂକ୍ଷ୍ମ କୁଣ୍ଡଳୀ ଆସେ, ତା ନାଁ ହେଉଛି ନବାଂଶ, ତା ତ 9ଟି ଅଂଶ। ତାହେଲେ ନବାଂଶ କୁଣ୍ଡଳୀ ଏବଂ ଜନ୍ମ କୁଣ୍ଡଳୀ ଦୁଇଟି ଯାକ କୁଣ୍ଡଳୀ ସମାନ ସମାନ ପ୍ରଭାବ ଦେଇଥାନ୍ତି। ତାହେଲେ 50-50 ରହିଥାଏ ଇଫେକ୍ଟ। ସେଥିରେ ଓନ୍ଲି ଜନ୍ମ କୁଣ୍ଡଳୀକୁ ନେଇ ଆମେ ଯଦି ପ୍ରେଡ଼ିକ୍ସନ୍ କରୁଛେ, ତାହେଲେ ରେଜଲ୍ଟ ମିଳୁନି। ଜାତକର ପଞ୍ଚମ ବୃହସ୍ପତି ରହିଛି, କିନ୍ତୁ ଆମ ଭିତରେ ଅଭାବ ରହୁଛି। ସେଥିରେ ରହିଥାଏ ଯେ ନବାଂଶ କୁଣ୍ଡଳୀରେ ଅସୁବିଧାରେ ଥିବେ ବା ପୀଡ଼ିତ ଥିବେ ବୃହସ୍ପତି। ତେଣୁ ଦୁଇଟି ଯାକ କୁଣ୍ଡଳୀକୁ ଆମେ ସମାନ ଭାଗରେ ଦେଖିବା। ଯଦି ଏଇଭଳିଆ ପ୍ରଭାବ ରହିଥାଏ, ତାକୁ କୁହାଯାଏ ଗଜ କେଶରୀ ରାଜଯୋଗ। ଏଭଳିଆ ଜାତକରେ ସାଧାରଣତଃ ମଧ୍ୟ ଏଠି ପ୍ରଭାବ ରହିବ ଯେ ଜନ୍ମ ଜାତକ ଯେତେ ଗରିବ ଘର ପିଲା ଆସୁ, ଯେତେ ମୂର୍ଖ ପିଲାଟି ହେଉ ବା ପାଠପଢ଼ାରେ ସକ୍ସେସ୍ ନ ହେଉ, କିନ୍ତୁ ଭବିଷ୍ୟତରେ ସେ ପ୍ରଫେସନାଲ୍ ଲାଇଫ୍ରେ ନିଶ୍ଚୟ ତା'ର ପ୍ରଭାବ ରହିବ, ଶୁଭ ପ୍ରଭାବ ରହିବ। ଯେ ସୋର୍ସ ଅଫ୍ ଇନକମ୍, ରୋଜଗାର ନିଶ୍ଚୟ ଅଧିକାରୁ ଅଧିକା ରହିବ, ଧନ ନିଶ୍ଚୟ ବଢ଼ିବ ଏବଂ ଆପଣଙ୍କର ପଦପଦବୀ, ମାନ ସମ୍ମାନ, ଯେମିତି ମଧ୍ୟ ଆମେ ରାଜନେତା ହେବାର ମଧ୍ୟ ସୁଯୋଗ ଆସିବ। ଏଠି ପ୍ରଫେସନ୍ ନିଶ୍ଚୟ ରହିବ କିଛି ଅଂଶରେ ଯେ ଆପଣଙ୍କର ବୃହସ୍ପତିଙ୍କ ପ୍ରଫେସନ୍ ଯାହା କି ଜଣେ କଥା କହିକି ଚଳୁଥିବା ବ୍ୟକ୍ତିବିଶେଷ, ସେ ପୁରୋହିତ ହୁଅନ୍ତୁ, ଜ୍ୟୋତିଷ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଲୟର ହୁଅନ୍ତୁ, ଓକିଲ ହୁଅନ୍ତୁ କିମ୍ବା ଶିକ୍ଷା ବିଭାଗ ସହିତ ଶିକ୍ଷକ ହୁଅନ୍ତୁ, ତା ସହିତ ମଧ୍ୟ ରହିଥାଏ ଯେମିତିକି ଆପଣଙ୍କର ଗଣମାଧ୍ୟମ, ଏସବୁର ପ୍ରଫେସନ୍ ସହିତ ମଧ୍ୟ ଏଠି ରହିବ କ'ଣ ନା ସେମାନଙ୍କ ଭିତରେ ମଧ୍ୟ ଗୁଣ ଥିବ, ଆଧ୍ୟାତ୍ମିକତା, ତାଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ଗୋଟେ ରହୁଥିବ, ତା ତ ସହିତ ଅତୀନ୍ଦ୍ରିୟ ଗୁଣ, ତାକୁ କୁହନ୍ତି ସିକ୍ସ ସେନ୍ସ କାମ କରୁଥିବ, ସେଭଳିଆ ଗୁଣ ମଧ୍ୟ ରହିଥିବ, ଯେଉଁଥିପାଇଁ ନିଜର କଥା ଗୁଡ଼ିକରେ ଏତେ ଓଜନ ଥିବ, ଏତେ ମିଠାସ ଥିବ ଯେ ସାମ୍ନା ବ୍ୟକ୍ତିକୁ ପ୍ରଭାବ ପକାଇବ। ତ ଭବିଷ୍ୟତରେ ସେ ଯେତେ ଗରିବ ଘର ପିଲା ହେଲେ ମଧ୍ୟ, ଯେତେ ମୂର୍ଖ ହେଲେ ମଧ୍ୟ, ତା ଭିତରେ ଅଟୋମେଟିକ୍ କୁହାଯାଏ ଜ୍ଞାନୋଦୟ ହେଇଥାଏ, ପେଟ ଭିତରେ ବୁଦ୍ଧି। ତ ଏଇ ଯେଉଁ ଗଜକେଶରୀ ଯୋଗର ଜାତକ ଯେଉଁମାନଙ୍କର ଥାଏ, ସେମାନେ ନିଶ୍ଚୟ ନିଜ ଘର ପରିବାରରେ ନାୟକ ହେଇଥାନ୍ତି, ସାହି ପଡ଼ିଶାରେ ନାୟକ ହେଇଥାନ୍ତି, କର୍ମକ୍ଷେତ୍ର ଯେଉଁଠି ବି ଥାଏ ସେମାନେ ସେଠି ନାୟକ ଥାନ୍ତି ଏବଂ ଆପଣଙ୍କର ଦେଶ, ରାଜ୍ୟ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ତା'ର ପରିବେଶକୁ ନେଇକି ସେ ପ୍ରତ୍ୟେକ ଜାଗାରେ ତା'ର କୂଳ ନାୟକ ହେଇଥାଏ। ତାହେଲେ ଗଜକେଶରୀ ଯୋଗ ଯାହାର ରହିଛି, ଟିକେ ଜାତକକୁ ପରଖି ନେବେ। ଏଠି ମଧ୍ୟ ରହିଛି ଯେ ଗଜକେଶରୀ ଯୋଗ ଥିଲା ପରେ ବି ସେଠି ମଧ୍ୟ ଡେଭିଏସନ୍ ହେବ ଯେ ଏଇ ଯେଉଁ ଚନ୍ଦ୍ର ଏବଂ ରାହୁ ସହିତ ଯଦି ଏ ଚନ୍ଦ୍ର ଏବଂ ବୃହସ୍ପତି ସହିତ ଯଦି ରାହୁର ଲିଙ୍କ ରହିଲା, ରାହୁ ଏମାନଙ୍କ ସହିତ ରହିଲା, କିମ୍ବା ଏଠି ବୃହସ୍ପତିଙ୍କୁ ଏବଂ ଚନ୍ଦ୍ରଙ୍କୁ ଯଦି ରାହୁଙ୍କର ପ୍ରଭାବ ରହିଛି, ତାହେଲେ କ'ଣ ହେବ ନା ଏଠି ବିକଳ୍ପ ଓଲଟିଯିବ। ଯେ ସେଠି ଆମର କୁହାଯିବ ଯେ ଅଶୁଭ ଯୋଗ ଗୁରୁଚଣ୍ଡାଲ ଯୋଗ ହେଇଥାଏ କିମ୍ବା ତାକୁ କୁହନ୍ତି ଅମାବାସ୍ୟା ଆପଣଙ୍କର ଗ୍ରହଣ ଯୋଗ। ଯଦି ଚନ୍ଦ୍ର ରାହୁଙ୍କ ଦ୍ୱାରା ପୀଡ଼ିତ ହେଇଥାନ୍ତି, ସେତେ ଗ୍ରହଣ ଯୋଗ ହେଇଥାଏ, କାହିଁକିନା ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରିବା ପରେ ଚନ୍ଦ୍ରଗ୍ରହଣ ହେଉଛି। ସେଥିରେ ମଧ୍ୟ ଜନ୍ମ କୁଣ୍ଡଳୀରେ ଯଦି ରାହୁ ସହିତ ଚନ୍ଦ୍ର ଅଛନ୍ତି କିମ୍ବା ରାହୁଙ୍କର ଦୃଷ୍ଟିରେ ଚନ୍ଦ୍ର ଅଛନ୍ତି, ରାହୁଙ୍କର ଦୃଷ୍ଟି କ'ଣ ରହିଥାଏ ନା ରାହୁ ମଧ୍ୟ ସମାନ କି ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି ଓ ଦ୍ୱାଦଶ ଦୃଷ୍ଟି। ଏଇ ଦୃଷ୍ଟିରେ ଯଦି ଚନ୍ଦ୍ର କିମ୍ବା ବୃହସ୍ପତି ରହିଥାନ୍ତି, ତାହେଲେ ଚନ୍ଦ୍ର ଯଦି ରାହୁଙ୍କର ପ୍ରଭାବରେ ଥାନ୍ତି, ତାକୁ କୁହାଯାଏ ଗ୍ରହଣ ଦୋଷ। ଯେ ସେଠି ମନ ସବୁବେଳେ ବିଚଳିତ ରହେ, ଦ୍ୱନ୍ଦ୍ୱପୂର୍ଣ୍ଣ ରହେ, ଶଙ୍କାପୂର୍ଣ୍ଣ ମନ ରହେ, କୌଣସି ବିଷୟରେ ତାଙ୍କର ବିଶ୍ୱାସ ନିଜ ଉପରେ ବି ନଥାଏ, ତାକୁ କୁହନ୍ତି ଡାଉଟଫୁଲ୍ ମାଇଣ୍ଡ। ତା ସହିତ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ, ଆତ୍ମବଳ କମ୍ ଥାଏ, ଯେଉଁଥିପାଇଁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଘୁଞ୍ଚୁ ଘୁଞ୍ଚି ହେଇଥାନ୍ତି। ତା ସହିତ ମଧ୍ୟ ତାଙ୍କ ଭିତରେ ଆଙ୍ଗଜାଇଟି ରୋଗ ରହିଥାଏ, ହରମୋନ୍ ଇମ୍ବାଲାନ୍ସ ହେଇଥାଏ, ଅନେକ ସମୟରେ ପେଟଜନିତ ରୋଗ ହେବା, ନିଦ ଠିକ୍ସେ ନ ହେବା, ମନ ଭିତରେ ଯେଉଁ କଥାଟି ପଶିଲା ସେ 7 ଦିନ ପର୍ଯ୍ୟନ୍ତ ମନରୁ ଯିବନି, ସେ ଗୋଟିଏ କଥା ଗୋଟିଏ କଥା ଘାରିବ ତାକୁ। ସେତେବେଳେ ତାକୁ କୁହନ୍ତି ଯେ ଅନେକ ସମୟରେ ନିଷ୍ପତ୍ତି ନେବାରେ ବିଳମ୍ବ କରିଥାନ୍ତି, ଯେଉଁଥିପାଇଁ ସୁଯୋଗ ଆସିକି ମଧ୍ୟ ଚାଲିଯାଇଥାଏ। ଚନ୍ଦ୍ର ପୀଡ଼ିତ ହେବା ପରେ ଗାଇନିଂ ରୋଗ ରହିଥାଏ ଝିଅ ପିଲା ଭିତରେ, ଥାଇରଏଡ଼୍ ରହିଥାଏ ଏବଂ ତାକୁ ଥଣ୍ଡା ସବୁବେଳେ ରହିଥାଏ, ଏସନଫୁଲିଆ ଦେହ ରହିଥାଏ। କିଛି ଜିନିଷରେ ଡାଇଜେଷ୍ଟିଭ୍ ସିଷ୍ଟମ୍, ହଜମ ଶକ୍ତି ଦୁର୍ବଳ ରହିଥାଏ, ଯେଉଁଥିପାଇଁ ଗ୍ୟାସ୍ ଏସିଡ଼ିଟି ମଧ୍ୟ ରହିଥାଏ। ସେମିତି ପୁଅ ପିଲାଟି ଭିତରେ ଯଦି ରହିଥାଏ, ସେ ତା'ର ନିଜର ମନ ଉପରେ ନିୟନ୍ତ୍ରଣ ରଖିନଥାଏ, ନିଜର ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରହିନଥାଏ, ଯେଉଁଥିପାଇଁ ମଦ ପିଇବା, ନିଶା ଗ୍ରହଣ କରିବା କିମ୍ବା ନିଜର ଇଚ୍ଛା ଥିଲେ ମଧ୍ୟ ଭଲ କାମ କରିବାରେ ତାକୁ ଅଟକେଇବା, କାହିଁକିନା ରାହୁ ହେଉଛି ଜଣେ ଆସୁରିକ ଗ୍ରହ। ସେ ଅଟୋମେଟିକ୍ କ'ଣ ହେଇଥାଏ ନା ମିଛୁଆ ହେଇଯାଇଥାଏ, ଇଚ୍ଛା ନଥିଲେ ବି ମିଛ କହିଥାଏ, ଠକିଥାଏ, ଏସବୁ ଗୁଣ ମଧ୍ୟ ଆସିଥାଏ। ତା ସହିତ ଗୁରୁଙ୍କ କଥା, ଯଦି ବୃହସ୍ପତି ରାହୁଙ୍କ ଦ୍ୱାରା ଏଠି ପୀଡ଼ିତ ହେଇଗଲେ, ଏ ଗଜକେଶରୀ ଯୋଗ ଏଠି ଆଉ ରହିବ ନାହିଁ। ସେଠି ହେଇଯିବ କ'ଣ ନା ଗୁରୁ ଚଣ୍ଡାଳ। ରାହୁ ହେଉଛନ୍ତି ଚଣ୍ଡାଳ, ଗୁରୁ ହେଉଛନ୍ତି ଆପଣଙ୍କର ବୃହସ୍ପତି ହେଉଛନ୍ତି ଗୁରୁ। ସେଥିଲାଗି ସବୁବେଳେ ବୃହସ୍ପତିଙ୍କ ଉପରେ ଚଣ୍ଡାଳର ପ୍ରଭାବ ରହିଲା, ଯେଉଁଥିପାଇଁ ବୃହସ୍ପତି ଇଚ୍ଛା ଥିଲେ ବି କିଛି ଦେଇପାରିବେ ନାହିଁ। ସେଥିଲାଗି ଏଠି ଡେଭିଏସନ୍ ହେଇଗଲା ଯେ ସେମାନଙ୍କ ଭିତରେ ବହୁଳ ମାତ୍ରାରେ ଜ୍ଞାନ ରହିଥାଏ, କାହିଁକିନା ରାହୁ ବି ଜଣେ ଆଧ୍ୟାତ୍ମିକ, ବୃହସ୍ପତି ବି ଆଧ୍ୟାତ୍ମିକ। ଯଦି ମିଶିକି ରହିଲେ ତାଙ୍କ ଭିତରେ ନଲେଜ ଥାଏ, ଭଲ ବୁଦ୍ଧି ଥାଏ, ସବୁ ଥାଏ, ତାଙ୍କୁ ସମ୍ମାନ ମିଳେ, କିନ୍ତୁ କାମ ହୁଏନି। ସବୁ ଖଟିବେ, ଫଳ ମିଳିବନି। ବର୍ଷ ସାରା ଭଲ ପାଠ ପଢ଼ିବେ, ରେଜଲ୍ଟ କମ୍ କରିବେ। ଏଠି ଯେକୌଣସି କାମ ଆରମ୍ଭ କରିବେ, ବଢ଼ିଆ ଆରମ୍ଭ ହେବ, କିନ୍ତୁ ଶେଷ ହୋଇପାରିବନି। ଯେଉଁଥିପାଇଁ ତାକୁ କୁହାଯାଏ ଯେ ଗୁରୁଚଣ୍ଡାଲ ଯୋଗ ଯେତେବେଳେ କ୍ରିଏଟ୍ ହେଇଗଲା, ଏଠି ଓଲଟି ଯିବ କଥା ଯେ ଜୀବନରେ ସଫଳତା ମିଳିବା କିମ୍ବା ଆଶାଜନକ ତା'ର ଇଚ୍ଛା ପୂରଣ ହେବା ଏଠି କେଉଁଠି ନା କେଉଁଠି କମି ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଏହାର ସମାଧାନ ହେଲା ଯେ ଯଦି ଗଜକେଶରୀ ଯୋଗ ଅଛି ତାହେଲେ ତ ଅତ୍ୟନ୍ତ ଶୁଭ କଥା। ଯଦି ଗଜକେଶରୀ ଯୋଗ ଭିତରେ ଆପଣ ରାହୁ ପଶିଗଲେ, ସେଠି ତା'ର ବିକଳ୍ପ, ଓନ୍ଲି ବିକଳ୍ପ ଯେ ଭଗବାନ ଶିବଙ୍କର ଉପାସନା କରିବା, ଶିବ ଭଗବାନଙ୍କର ପଞ୍ଚାକ୍ଷରୀ ଓମ୍ ନମଃ ଶିବାୟ ଏହାକୁ ଜପ କରିବା ଏବଂ ଶିବଙ୍କର ଅଭିଷେକ ନିହାତି ବର୍ଷକୁ ଥରେ କରାଇବା, ଇଏ ତାର ବିକଳ୍ପ। ଜୀବନରେ ଯେକୌଣସି ଶୁଭ କାମରେ ଆମେ ବାହାରୁଛେ ବା ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆଗକୁ ବଢ଼ୁଛେ, ତାହେଲେ ପ୍ରଥମେ ଭଗବାନ ଶିବଙ୍କର ଅଭିଷେକ କରାଇବା, ତାପରେ ଆଗକୁ ବଢ଼ିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆଜିର ସ୍ୱତନ୍ତ୍ର ଟପିକ୍ କି ଆମେ ଜାଣିଲେ ଗଜକେଶରୀ ଯୋଗ ବା ଗୁରୁଚଣ୍ଡାଲ ଯୋଗ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, କିଛି ଶିକ୍ଷା ବି ମିଳିଥିବ, କିଛି ଜାଣିବାକୁ ମଧ୍ୟ ମିଳିଥିବ। ନିଶ୍ଚୟ ଯଦି ଭଲ ଲାଗିବ ଆପଣ ଏହାକୁ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।